अरे तोर बेटा मरी रे हरामी।
ନମସ୍କାର ସାଙ୍ଗମାନେ, ଇଏ କୌଣସି ହିରୋ ନୁହେଁ, ଇଏ କୌଣସି ଗୁଣ୍ଡା ନୁହେଁ କି ଇଏ କୌଣସି ଆତଙ୍କବାଦୀ ନୁହେଁ। ଇଏ ହେଲା ବିହାରର ଭୋଜପୁର ଜିଲ୍ଲାର ଭରତ ଭୂଷଣ ତିୱାରୀ, ଯିଏକି ସିଷ୍ଟମ ଖିଲାପରେ ଆବାଜ ଉଠେଇକି ତାଙ୍କର ଆଜି ଜୀବନ ଯାଇଛି। ସେ ସମାଜସେବୀ କରୁଥିଲେ। ସେ ଯେ 2023ରେ ହିନ୍ଦୁ ରାଷ୍ଟ୍ର ପାଇଁ ପଦଯାତ୍ରା ବି କରିଥିଲେ, ଯେ ତାଙ୍କ ଗାଁର ସମସ୍ୟା ଯେତେବେଳେ ସରକାର ନ ଶୁଣିଲେ, ସରକାରଙ୍କ ବିରୋଧରେ ଯାଇ ଗୋଟେ ବନ୍ଧୁକ ଧରିଲେ। ଯଦି ବନ୍ଧୁକ ଧରିଲେ, ଫଲ୍ସ ଫାୟାରିଂ କଲେ, ନା କାହା ଉପରକୁ ଗୁଳି ଚଲେଇଛନ୍ତି ନା କିଛି କରିଛନ୍ତି। ଯେତେବେଳେ ସରକାର ତାଙ୍କ କଥା ଧୀରେ ଧୀରେ ଶୁଣିବାକୁ ଲାଗିଲେ, ହେଲେ ସରକାର ତାଙ୍କୁ ମାନସିକ ରୋଗୀ, ପାଗଳ କହି ତାଙ୍କୁ ଏନ୍କାଉଣ୍ଟର କରିଦେଲେ। ହଁ ସାଙ୍ଗମାନେ, ବିହାରରେ ଏମିତି କିଛି ଘଟଣା ଘଟିଯାଇଛି। ଯେଉଁ ଲୋକ ନିଜ ସମାଜ କଲ୍ୟାଣ ପାଇଁ, ନିଜ ଗାଁ ପାଇଁ ଆବାଜ ଉଠିଥିଲା, ତାକୁ ଆଜି ପୁରାପୁରି ବନ୍ଦ କରିଦେଇଛନ୍ତି। ଏବଂ ତାଙ୍କ ବାପା ଜଣେ ନିଜେ ପୋଲିସ, ସେ ଗୋଟେ ଏଜୁକେଟେଡ଼ ପିଲା, ସେ କ'ଣ ପାଇଁ ସିଷ୍ଟମ୍ ଖିଲାପରେ ଗଲା, ଆପଣମାନେ ଜାଣିପାରୁଥିବେ। ଏଠିକାର ଲୋକମାନଙ୍କର ଚିନ୍ତାଧାରା କେବେ ବଦଳିବ ନାହିଁ। ଆପଣମାନେ ଯେତେ ଭଲ କୁହନ୍ତୁ, ଯେତେ ସୋସିଆଲ ମିଡ଼ିଆରେ ଭଲ କୁହନ୍ତୁ, କିନ୍ତୁ ସେ ଆପଣଙ୍କ ପଛକୁ କେବେ ଆସିବେ ନାହିଁ। ଯେତେବେଳେ ଭରତ ଭୂଷଣ ତିୱାରୀ ଆବାଜ ଉଠୁଥିଲା, ସେତେବେଳେ ତା ପାଖରେ କେହି ନଥିଲେ। ଯେତେବେଳେ ଆଜି ମୃତ୍ୟୁ ହୋଇଯାଇଛି, ତା ପାଖରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତା ପାଖରେ। ତ ସେ ନିଜର ଜୀବନକୁ ବଳିଦାନ ଦେଇଦେଲା। ଏଥି ବିଷୟରେ ଆପଣ ବିହାର ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି? କମେଣ୍ଟ ବକ୍ସ ଖୋଲା ଅଛି। ଆଉ ରହୁଛି, ନମସ୍କାର। ଭରତ ଭୂଷଣ ପାଇଁ RIP ନିହାତି ଲେଖନ୍ତୁ। ଜୟ ଜଗନ୍ନାଥ।